ସରକାର ଚଳାଇଛନ୍ତି ଯୋଜନା ଉପରେ ଯୋଜନା, କିନ୍ତୁ ବାସ୍ତବିକ ଏହିସବୁ ଯୋଜନାଗୁଡ଼ିକ ପହଞ୍ଚି ପାରୁନାହିଁ ପ୍ରକୃତ ହିତାଧିକାରୀଙ୍କ ପାଖରେ, ଯାହାର ପରିଣାମ ସ୍ୱରୂପ ଆଜି ବି ଜିଲ୍ଲାର କିଛି ଆଦିବାସୀ ପରିବାର ପଶୁଠାରୁ ମଧ୍ୟ କଷ୍ଟଦାୟକ ଜୀବନଯାପନ ଅତିବାହିତ କରୁଛନ୍ତି। ମୟୁରଭଞ୍ଜ ଜିଲ୍ଲାରେ ପ୍ରମୁଖ ପର୍ଯ୍ୟଟନସ୍ଥଳୀଗୁଡ଼ିକ ମଧ୍ୟରୁ ସୀତାକୁଣ୍ଡ ଏହାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ତେଣୁ ପ୍ରତ୍ୟେକ ବର୍ଷ ବଣଭୋଜି କରିବା ସହ ଝରଣା ପାଣିରେ ଗାଧୋଇବାର ମଜା ନିଅନ୍ତି ବହୁ ପର୍ଯ୍ୟଟକ। କିନ୍ତୁ ଏହି ପର୍ଯ୍ୟଟନସ୍ଥଳୀର ପାଦଦେଶରେ ଅବସ୍ଥିତ ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁଚିଲାଘାଟି ପଞ୍ଚାୟତର ଗୋବିନ୍ଦପୁର ଗାଁ। ତେବେ ଏଠାରେ ଏମିତି କିଛି ପରିବାର ଅଛନ୍ତି ଯେଉଁମାନଙ୍କ ପାଇଁ ସରକାରୀ ଯୋଜନା ପାଲଟି ଯାଇଛି ସାତ ସପନ। ଏହି ଗାଁର ଚାନ୍ଦମଣି ସିଂ ଆଜି ବୟସର ଅପରାହ୍ନରେ। ସେ ଜଣେ ଆଦିବାସୀ ଅନାଥ ମହିଳା। ରୋଜଗାରର କୌଣସି ମାଧ୍ୟମ ନଥିବାରୁ ସେ ରହୁଥିବା ଘରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ତେଣୁ କୌଣସି ଉପାୟ ନ ପାଇ ବିଗତ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ସ୍ୱଚ୍ଛ ଭାରତ ମିଶନ ଦ୍ୱାରା ମିଳିଥିବା ଏକ ଶୌଚାଳୟରେ ରହି ଆସୁଛନ୍ତି, ଯାହାକି 3 ଫୁଟ ଚଉଡ଼ା ଓ 5 ଫୁଟର ଉଚ୍ଚତା। ଏହି ଶୌଚାଳୟରେ ପଶୁ ପରି ଜୀବନ କାଟୁଛନ୍ତି ଚାନ୍ଦମଣି ସିଂ। ତେବେ ବାରମ୍ବାର ପ୍ରଶାସନ ପାଖରେ ଗୁହାରି ଜଣାଇଥିଲେ ମଧ୍ୟ ତାଙ୍କ ଗୁହାରି ଶୁଣିବାକୁ କେହି ନାହିଁ।
ଯେ ଆପଣ ଏଇ ପାଇଖାନା ଘରେ ରହୁଛନ୍ତି, କ'ଣ ପାଇଁ ରହୁଛନ୍ତି ପାଇଖାନା ଘରେ?
ଆମର ଆଉ ଘର ନାହିଁ, ଆଉ କ'ଣ କରିବା, ରହୁଛି ଅବସ୍ଥା ଚାଲ।
କେତେ ଦିନ ହେଲା ଏଠି ରହିଲେଣି?
ବର୍ଷ 2 ବର୍ଷ ହେଇଗଲାଣି ଆଉ।
ଯେ ଆପଣଙ୍କୁ ଦେଖାଯାଉଛି ଏଇ ଘର ଗୁଡ଼ା ଭାଙ୍ଗି ଯାଇଛି, ଯେ ଆପଣ ଏଇ ପାଇଖାନା ରହୁଛନ୍ତି, ଆପଣ ଘର ପାଇଁ କାହା ପାଖରେ ନିବେଦନ କରିଥିଲେ?
ଦିଆ ହେଇଥିଲା ପଞ୍ଚାୟତରେ, ସରପଞ୍ଚ ୱାର୍ଡ଼ ମାନଙ୍କର ପାଖରେ ଦରଖାସ୍ତ ଦିଆ ହେଇଥିଲା, ଆଉ ମିଳିଲା ନାହିଁ, ଆଉ କ'ଣ କରିବା?
ଯେ ଆପଣ
ତ ରହିଛି ସେମିତି ଅବସ୍ଥା।
ଏଇ ଛୋଟିଆ ଜାଗାରେ ଆପଣ କେମିତି ରହୁଛନ୍ତି, ଶୋଉଛନ୍ତି, କେମିତି କିସ କରୁଛନ୍ତି?
ସେମିତି ଅବସ୍ଥା ହେଇକି ରହୁଛି। ଆଉ ରାତି ଯେମିତି ବର୍ଷା ପାଣି ନ ପାଉ କହିକି ସେମାନେ ବି ବୁଲତେ ଆସୁଛନ୍ତି, ଦେଖିକି ଯାଉଛନ୍ତି। ଆଉ ଆମେ ବି ଯାଉছি ତାଙ୍କର ପାଖକୁ ଦରଖାସ୍ତ ଦେଇତେ, ଆଉ ଦଉନାହାନ୍ତି, କିସ କରିବା?
କ'ଣ ପାଇଁ ଦେଉନାହାନ୍ତି ବୋଲି ଭାବୁଛ?
ଆଉ ଦେବେ ଦେବେ ବୋଲିକି ଆମେ ଦୌଡ଼ୁଛି, ଆଉ ନହେବା ନହବ ଯଦି ଆଉ କିସ କରିବା? ଆଉ ଜାଗା ଏମିତି କାହା ଘରକୁ ଯିବା?
ଆପଣଙ୍କ BPL card ରହିଛି?
ହୁଁ, BPL, ଆଧାର କାର୍ଡ଼।
ସବୁ ଅଛି।
ହୁଁ।
ଆଚ୍ଛା, ଇଏ ଯେ ଆପଣଙ୍କର ପଡ଼ୋଶୀ ଚାନ୍ଦ ସିଂ ରହୁଛନ୍ତି, କେବେଠାରୁ ରହିଲେଣି ଏଇ ପାଇଖାନାରେ?
ଏଟା ସାର୍ 3 ବର୍ଷ କାନ୍ତର ହେଇଗଲା।
ଯେ ତାଙ୍କର ଯେଉଁ ଅଲଗା ଦୁଇଟା ଘର ଭାଙ୍ଗି ଯାଇଛି, ତା ପାଇଁ ତ ସେମାନେ ଆପ୍ଲାଏ କରିଛନ୍ତି ଇନ୍ଦିରା ଆବାସ ଘର ପାଇଁ, ଯେ ବର୍ତ୍ତମାନ ସୁଦ୍ଧା ହିଁ ମିଳିନି। କ'ଣ ପାଇଁ ମିଳୁନି ବୋଲି ଭାବୁଛନ୍ତି ଆପଣ?
କ'ଣ ପାଇଁ ମିଳୁନି? ଆମେ ତ ସରପଞ୍ଚ ପାଖକୁ ଯାଇ ଯାଇ ଥକିଗଲିନି। ଆମର ମାନେ କିଛି ବି ସେମାନେ ଦେଖି ପାରିଲେନି, ଚାହିଁ ପାରିଲେନି। ଆଉ ଆସୁଛନ୍, ଏମିତି ବୁଲି ଯାଉଛନ୍, ଦେଖୁଛନ୍, ହଁ ରେ ହେବ, ହଁ ରେ ହେବ। କାହାର ଟଙ୍କା ପଇସା ଅଛି ସେମାନେ ଯେ ପାଇପାରିଲେ, ଆଉ ଏଇମାନେ ଗରିବ ଲୋକ ଏତେ ହୀନସ୍ତାରେ ରହିଛନ୍, ସେଥିପାଇଁ ତାଙ୍କର କ'ଣ କରାଯିବ?
ଯେ ଏଇ ଯେଉଁ ଏମିତି ଅବସ୍ଥା ରହୁଛନ୍ତି, ଆପଣମାନଙ୍କୁ ତ ନିଶ୍ଚୟ ଦୁଃଖ ଲାଗୁଥିବ।
ନିହାତି ଦୁଃଖ ଲାଗେ ବୋଲି ଆମେ ଡାକୁଛି। ସେମାନେ ଆସିବେ ବି ନାହିଁ। ଖୁବ୍ ଅର୍ଜେଣ୍ଟ କଲେ ଆସିବେ, ନହେଲେ ଆସିବେ ବି ନାହିଁ।
ଯେ ଏଇରକମ ତୁମ ଗାଁରେ ଅଲଗା ଘରେ ବି ଏମିତି ପାଇଖାନା ରୁମ୍ରେ ରହୁଛନ୍ତି କି?
ହଁ ସାର୍, ଅଛନ୍ତି।
ତେବେ ତୁମ ଗାଁକୁ ଇନ୍ଦିରା ଆବାସ ଏପର୍ଯ୍ୟନ୍ତ ମିଳିଛି ନା ମିଳିନି?
ନା, ଗୋଟେ ବି ଆସିନି ସାର୍।
ଏଠି କେତେ ଘର ରହୁଛନ୍ତି?
ଏଠି ହେବ 70 ଟଙ୍କା ଅନ୍ତର ଘର।
70ଟା ଘର ଏପର୍ଯ୍ୟନ୍ତ ଗୋଟେ ବି ଇନ୍ଦିରା ଆବାସ ଯେ କ'ଣ ପାଇଁ ମିଳୁନି ବୋଲି ଭାବୁଛନ୍ତି?
ମିଳିନାହିଁ। କ'ଣ ପାଇଁ ମିଳିନି ତ ଆମେ ତ ବ୍ଲକ ଯାଇଥିଲି, ବ୍ଲକରୁ କଲେକ୍ଟର ଅଫିସ୍ ବି ପହଞ୍ଚି ଯାଇଥିଲି। ତଥାପି ସେମାନେ ସେଥିରୁ ତାଙ୍କର କିଛି କରିପାରିଲେନି। ଏବେ ପର୍ଯ୍ୟନ୍ତ ଆମର ଘର ମାନେ ଗୋବିନ୍ଦପୁର ଏରିଆରେ ଗୋଟେ ବି ଆସିନି।
ଯେ ଆପଣମାନେ ସବୁ କ'ଣ କାମ କରନ୍ତି?
ଆମେ ଗରିବ ଲୋକ, ଏଇ ପତର ପୁତୁରା ଟେକି କରି ଚଳୁଛି। ଆଉ ଯାହା ଏମିତି ମୂଲିଆ କାମ କରେ, ପିଚ ହେଲେ ପିଚକୁ ଯାଏ, ବାରିପଦା ଗଲେ ବାରିପଦା ସମୟରେ ଯାଏ, ଅଟୋ ଭଡ଼ା କରି ସାର୍, ସେମିତି କରି ଆମେ ଚଳୁଛି ଆଉ।
ସେହିପରି ଗ୍ରାମର ଜବା ସିଂ ଓ ଗୁରୁବା ସିଂ ଏକ ଝାଟିମାଟି ଘରେ ରହୁଛନ୍ତି, ଯେଉଁ ଘରଟି କୌଣସି ମୁହୂର୍ତ୍ତରେ ଭାଙ୍ଗିଯିବାର ସମ୍ଭାବନା ମଧ୍ୟ ରହିଛି। ତେବେ ଜବାଙ୍କ ସ୍ୱାମୀ ଜଣେ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବାରୁ ଦୁଇଟି ଆଶାବାଡ଼ି ହିଁ ତାଙ୍କର ସାହାରା ଏବଂ ଜଙ୍ଗଲରୁ ଶାଳପତ୍ର ସଂଗ୍ରହ କରି ବିକ୍ରି କରିବା ତାଙ୍କର ବ୍ୟବସାୟ। ମାତ୍ର ସେମାନେ ରହୁଥିବା ଘରର ସବୁଆଡୁ ପାଣି ବହୁଥିବାରୁ ନିଜ ଖର୍ଚ୍ଚରେ ଏକ ପଲିଥିନ୍ କିଣି ଘର ଉପରେ ଢାଙ୍କିଛନ୍ତି। ତେବେ ବିଗତ 5 ବର୍ଷ ଧରି ଏହିପରି ରହି ଆସୁଥିଲେ ମଧ୍ୟ ଏହା ସ୍ଥାନୀୟ ସରପଞ୍ଚ, ବିଡିଓ କିମ୍ବା ଭିଏଲଡବ୍ଲ୍ୟୁଙ୍କ ନଜରକୁ କିପରି ଆସିପାରି ନାହିଁ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଭଙ୍ଗା ଘରେ କେତେ ଦିନ ହେଲା ରହିଲେଣି?
4-5 ବର୍ଷ ହେଇଗଲାଣି।
ଯେ ଏଇ ବାବଦକୁ କାହାକୁ କହିଛନ୍ତି ଆପଣ, ସରପଞ୍ଚ କି ୱାର୍ଡ଼ ମେମ୍ବର?
କହିଥିଲି, ଆଉ ସେଇ ଖାତର କନେ ସିନା ଦିନ ଦିନ କେତେ ଯିବ, ମୁଇଁ ଏକଲା ଲୋକ।
ଯେ ଆପଣ ତାଙ୍କର କ'ଣ ହୁଅନ୍ତି?
ମାଉସୀ।
ମାଉସୀ। ସେଇ ଭଙ୍ଗା ଘରେ କେତେ ଦିନ ହେଲା ରହିଲେଣି?
ସାର୍, 5 ବର୍ଷ ସାର୍।
ଏଇ ବାବଦକୁ କାହାକୁ ଜଣେଇଛନ୍ତି ଆପଣ?
ସାର୍, ମୋର ମାଉସୀ ଯାଇଥିଲେ, ସେ ତ କେତେ ଦୌଡ଼ି ଦୌଡ଼ି କରିବେ? ସେ ତ ବିକଳାଙ୍ଗ ଲୋକଟା, କ'ଣ କରିବା? ତ ଜାଲାରେ ନାହାନ୍ତି, ଆଉ କ'ଣ କରିବା କୁହନ୍ତୁ?
ଯେ କ'ଣ ପାଇଁ ଆପଣମାନଙ୍କୁ ମିଳୁନି ବୋଲି? ଆପଣମାନଙ୍କୁ ଘର ଭାଙ୍ଗି ଯାଇଛି, BPL card ଅଛି, ସବୁ ଅଛି, ତାହେଲେ ବି ଆପଣ କ'ଣ ପାଇଁ ଆପଣଙ୍କୁ ମିଳୁନି?
ଆଜ୍ଞା ଆଜ୍ଞା। ତ ଆମେ ଜିନିଷ ନେଇକିରି ଆଜ୍ଞା ସାର୍ ନା ଯିବା ଯେ ହେବ ହେବ, ସେଇଟା ତ ହେବ କହିଲେ ମାନେ ଆମେ ବି ଆଶା ଥାଏ ନା ନାଇଁ କ'ଣ?
ସେ ଆଶାରେ ତାହେଲେ ରହିଯାଇଛ, ଆଶା କେହି ପୂରଣ କରୁନାହାନ୍ତି।
କାଇଁ ଆଉ ନାହାନ୍ତି ଆଜ୍ଞା ସାର୍ ଆଜ୍ଞା।
ନେତା ମନ୍ତ୍ରୀ ସାର୍ ଯେତେବେଳେ ଭୋଟ ସେତେବେଳେ ତ ଆସନ୍ତି, କିନ୍ତୁ ତାପରେ ଦେଖା ଦିଅନ୍ତିନି। କହିବେ ଘର କରିଦେବା କି ରାସ୍ତା କରିଦେବା, କିନ୍ତୁ ଯେତେବେଳେ ସେମାନେ ଚାଲିଯାଆନ୍ତି, ଥରେ ଭୋଟ ପାଇଲା ପରେ ଆଉ ଦେଖା ଦିଅନ୍ତିନି।
ଯେ କାହାକୁ ସରକାରୀ ଲୋକ କାହାକୁ ଜଣେଇଛ?
ସରପଞ୍ଚକୁ ଜଣେଇଛି, ବିଡ଼ିଓକୁ ଜଣେଇଛି। ତାପରେ ବୁଢ଼ୀ ତ ଏକା, ତା ପୁଅକୁ ଛାଡ଼ି, ପୁଅ ହେଉଛି ମେଣ୍ଟାଲିଟି ବିକଳାଙ୍ଗ ଟିକେ, ସେ ତ ଆଉ କିଛି କରିବାର ନାହିଁ, ଖାଲି ଖାଇବ ବୁଲିବ। କିନ୍ତୁ ସେ ତାକୁ ଖୁଆଇବା ସହିତ ତାର ଚଳେଇବା ପାଇଁ କଷ୍ଟ, ସେଥିପାଇଁ ସେ ଆଉ କେଉଁଠି ଯିବ? ଯାଇ ଯାଇ ସେ ଆମେ ବି ଗଲେ ଆମକୁ ବି ଟାଇମ୍ ଦିଅନ୍ତି, ଡେଟ୍ ଦିଅନ୍ତି, କିନ୍ତୁ କୌଣସି ଡେଟ୍ କାର୍ଯ୍ୟକାରୀ ହୁଏନି।
ସେ ଗାଁରେ ଦେଖାଯାଉଛି ବହୁତ ସମସ୍ୟା ଅଛି ଗାଁରେ, କ'ଣ ଏଇ ଗାଁ ପ୍ରତି ସମସ୍ତେ ଆଖି ବୁଜି ଦେଇଛନ୍ତି କି?
ସମସ୍ତେ ତ ସାର୍ଙ୍କର ଯେତେବେଳେ ଇଲେକ୍ସନ୍ ସେତେବେଳେ ଆସନ୍ତି, ଯେତେବେଳେ ସମସ୍ତେ ଚାଲିଯାଆନ୍ତି ତାପରେ ଆଖି ବୁଜନ୍ତି କି ଶୋଇଯାଆନ୍ତି, ସେଇଟା ତ ଆମେ ଜାଣିନୁ। ଯାହା ହଉ ଗଲେ ସେମାନେ କିଛି ବି ଆମକୁ କିଛି ରିସ୍କ ନିଅନ୍ତିନି, କିଛି ରେସ୍ପନ୍ସିବିଲିଟି ନାହିଁ, ଖାଲି ଆମକୁ କହିଦିଅନ୍ତି ହଉ ଦେଖିବା।
କ'ଣ ପାଇଁ ହେଉନି ବୋଲି ଭାବୁଛନ୍ତି?
ସାର୍ ସେମିତି ଭାବୁଛି ତ ସେମାନେ ଅବଶ୍ୟ ଟଙ୍କା ପଇସାର କଥା ନା କ'ଣ, ସେମିତି ତ ଆମକୁ ଡେଟ୍ ଦେଉଛନ୍ତି, କିନ୍ତୁ କିଛି ତ କହୁନାହାନ୍ତି। ସେ ପଇସା ଦିଅ କି ଏମିତି ଦିଅ ସେମିତି ବି କହିନାହାନ୍ତି। ଯଦି ତାଙ୍କର ଭିତରେ ଯଦି ପଇସା କାରବାର ହେଉଥାଏ ତାହେଲେ କହିପାରିବୁନି, ସେଥିପାଇଁ ବୋଧେ ଆମ ଗାଁଟା ଏତେ ତଳେ।
ସେହିପରି ଗ୍ରାମର କଦମା ସିଂ ଓ ବୁଧିଆ ନାୟକଙ୍କ ଅବସ୍ଥା ମଧ୍ୟ କହିଲେ ନ ସରେ। ନିଜ ଖର୍ଚ୍ଚରେ ବଜାରରୁ ଜରି କିଣି ଆଣି ଘର ଚାଳରେ ପକାଇ କୌଣସି ମତେ ଜୀବନ ଅତିବାହିତ କରୁଛନ୍ତି। ତେବେ ଏ ବାବଦକୁ ଗ୍ରାମର ୱାର୍ଡ ମେମ୍ବର ରୋହିନ ସିଂଙ୍କ ସହ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ଗ୍ରାମର ଏହିସବୁ ସମସ୍ୟା ବାବଦକୁ ପ୍ରଶାସନ ପାଖରେ ସେ ବହୁବାର ଗୁହାରି କରିବା ସହ ସରପଞ୍ଚଙ୍କୁ ମଧ୍ୟ ଅବଗତ କରାଇଥିଲେ ସୁଦ୍ଧା ତାଙ୍କ କଥା କେହି ଶୁଣୁନାହାନ୍ତି। ମାତ୍ର ଏହି ଘଟଣାକୁ ନେଇ ବିଡିଓଙ୍କ ସହ ଯୋଗାଯୋଗ କରିବାରୁ ସେ ଏ ବିଷୟରେ ଅବଗତ ନଥିବା କହିବା ସହ ଯଥାଶୀଘ୍ର ଏହାର ସମାଧାନ କରିବେ ବୋଲି କହିଥିଲେ।
ମ୍ୟାଡ଼ାମ୍, ଏଇ ଯେଉଁ ଗୋବିନ୍ଦପୁର ଗାଁରେ ଦେଖିବାକୁ ମିଳୁଛି ଜଣେ ମହିଳା ଦୀର୍ଘ 3 ବର୍ଷ ଧରି ଗୋଟେ ପାଇଖାନା ଘରେ ରହି ଆସିଛନ୍ତି, କ'ଣ କହିବେ ଏ ବାବଦକୁ?
ଏ ବିଷୟରେ ତ ଆମେ ଏବେ ସୂଚନା ପାଇଲୁ, ତ ଏଇଟା ଆମେ ପ୍ରପର୍ ଇନକ୍ୱାରି କରିବୁ। ଆମ କନସର୍ଣ୍ଣ ଆମର VLW ଯେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ତାଙ୍କୁ ମୁଁ ଜଣାଇ ଦେଇଛି ଏବଂ ସେ ଇନକ୍ୱାରି କରିବେ ଏବଂ ଇନକ୍ୱାରି କରିସାରିଲା ପରେ ଆମେ ତା'ର ପ୍ରପର୍ ଷ୍ଟେପ୍ସ ନେବୁ।
ଯେ ମ୍ୟାଡ଼ାମ୍, କମ୍ପ୍ଲେନ୍ ହେଉଛି ଗୋବିନ୍ଦପୁର ଗାଁକୁ କୌଣସି ସରକାରୀ ଘର ମିଳୁନାହିଁ, କ'ଣ ରହିଛି ପ୍ରୋବ୍ଲେମ୍ ଆପଣଙ୍କର?
ଗୋବିନ୍ଦଚନ୍ଦ୍ରପୁର ଗାଁଟା ଆମର ଯେଉଁ ପରମାନେଣ୍ଟ ୱେଟିଂ ଲିଷ୍ଟ ଥିଲା, ଯେଉଁଟା ଆମର SC survey 2011 ହେଇଥିଲା, ସେ ଗାଁଟା ସେ ଲିଷ୍ଟରେ ନାହିଁ। କିନ୍ତୁ 2018-19ରେ ପୁଣି ଏକ ସର୍ଭେ ହେଇଥିଲା, ଯେଉଁଥିରେ କି ଲିଷ୍ଟରେ ଗୋବିନ୍ଦଚନ୍ଦ୍ରପୁର ଗାଁର ନାଁ ଆସିଛି ଏବଂ ସେମାନଙ୍କର ଏବେ ଇନକ୍ୱାରି ଚାଲିଛି ଏବଂ ତାଙ୍କଠୁ ବିଭିନ୍ନ ଯେଉଁ ABC form ଗ୍ରହଣ ଚାଲିଛି ଏବଂ ସେମାନେ 19, 20, 21ରେ ସେମାନେ ଘର ପାଇବେ।
ମ୍ୟାଡ଼ାମ୍, ଏମିତି ଅନେକ ଘର ବି ସେ ଗାଁରେ ଅଛି ଯାହାକି ବର୍ଷା ଦିନେ ହୁଏତ ଭାଙ୍ଗି ବି ଯାଇପାରେ, ଯେ କୌଣସି ବିପଦ ବି ହେଇପାରେ, ତା ପାଇଁ ଆପଣ କୌଣସି ଯଥାଶୀଘ୍ର କୌଣସି ପଦକ୍ଷେପ ନେଇପାରିବେ?
ଘର ଯେଉଁ ଭଙ୍ଗା କଥା, ସେଇଟା ତ ମେନଲି ତହସିଲଦାର ମାନେ ସେ ଘର ଭଙ୍ଗାର ଦେଖିବେ, କିନ୍ତୁ ଗୋବିନ୍ଦଚନ୍ଦ୍ରପୁରର ଯେଉଁ ଘର ଭାଙ୍ଗି ସେଇଟା ନେକ୍ସଟ ଇୟରକୁ ହିଁ ସେମାନେ ଘର ପାଇବା ପାଇଁ ଯୋଗ୍ୟ ହେବେ।
ତେବେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥିବା ସରପଞ୍ଚ ଏ ବିଷୟରେ ଅବଗତ ଥାଇ ମଧ୍ୟ କୌଣସି ପଦକ୍ଷେପ ନ ନେଇ ଚୁପ୍ ରହିବା ବାସ୍ତବିକ ଜିଲ୍ଲା ପାଇଁ ଏକ ଲଜ୍ଜାର ବିଷୟ।
ଏ ଗାଁରେ ଯେଉଁ ବହୁତ ସମସ୍ୟା ଦେଖାହେଉଛି, ଲୋକମାନେ କିଏ ପାଇଖାନାରେ ରହୁଛି, କିଏ ଭଙ୍ଗା କୁଡ଼ିଆ ଘରେ ରହୁଛି, କିଏ ଜରି ଖାଞ୍ଚା ଘରେ ରହୁଛି, ଯେ ଆପଣ ଏଇ ବାବଦକୁ କାହାକୁ ଜଣାଉଛନ୍ତି ନା କିସ କରୁଛନ୍ତି?
ସାର୍, ସରପଞ୍ଚକୁ ବି ଜଣେଇଛି ଆଉ ବିଡ଼ିଓଙ୍କୁ ବି, ତାପରେ କଲେକ୍ଟରଙ୍କୁ ବି ଜଣେଇଛି, PD office ଆମେ ଯାଇଛି, ତ କିଛି ହେଇପାରୁନାହିଁ।
ଯେ କ'ଣ ପାଇଁ ହେଇପାରୁନି ବୋଲି ଭାବୁଛନ୍ତି?
ସାର୍, ଆମ କଥା ମାନୁନାହାନ୍ତି। ଆଉ ଯେ ଆମେ ଦରଖାସ୍ତ ଦେଉଛୁ, ସେ ଦରଖାସ୍ତ ଗୁଡ଼ାକ ସେମାନେ ଆଲମାରିରେ ରଖିଦେଉଛନ୍ତି।
ଯେ କୌଣସି କାମ ଆଉ କରୁନାହାନ୍ତି, ଯେ ଏଇଠି ଚାନ୍ଦ ବୋଲି ଜଣେ ମହିଳା ସେ ପାଇଖାନା ଘରେ ରହୁଛନ୍ତି, କେତେ ଦିନ ହେଲା ପାଇଖାନାରେ ସେ ରହୁଛନ୍ତି?
କାମ କରୁନାହାନ୍ତି। ସେ ସାର୍ 5 ବର୍ଷ ହେବ ପାଇଖାନା ରହୁଛନ୍ତି।
ଯେ ସେ ଯେଉଁ ଏଇ ଛୋଟ ପାଇଖାନା ଭିତରେ ସେ ତାଙ୍କ ଜୀବନ କାଟୁଛନ୍ତି, ଗୋଟେ ପଶୁ ରକମ, ଛେଳି ପଶୁ ରକମ ଗୋଟେ ଜୀବନ କାଟୁଛନ୍ତି, ତା ବାବଦକୁ ଆପଣ କାହାକୁ ଜଣେଇଛନ୍ତି?
ହଁ ସାର୍, ସରପଞ୍ଚକୁ ବି ଜଣେଇଛି, ବିଡ଼ିଓଙ୍କୁ ବି ଜଣେଇଛି। ତାପରେ ତାର ଘର ପାଇଁ ବି ଲେଖା ହେଇଛି, ତଥାପି ଘର ହେଇପାରୁନାହିଁ।
ଯେ ଆପଣଙ୍କ ଯେଉଁ ମିଟିଂ ବସେ, ମିଟିଂରେ ଆପଣ କୁହନ୍ତି ଏ ବିଷୟରେ?
ହଁ ସାର୍।
ଆଉ ଗାଁର କ'ଣ କ'ଣ ସବୁ ସମସ୍ୟା ରହିଛି?
ସାର୍, ରାସ୍ତାଘାଟ, ତାପରେ ବନ୍ଧ, ପାଣିର ଅସୁବିଧା ବି ଅଛି ଆଉ।
ଏ ବାବଦକୁ ବି ଆପଣ ଜଣେଇଛନ୍ତି?
ହଁ ସାର୍, ସବୁ ଜଣେଇଛି।
କିନ୍ତୁ କେହି କିଛି?
କିଛି ହେଇପାରୁନାହିଁ।
ତ ଆପଣ ୱାର୍ଡ଼ ମେମ୍ବର ହେଇକି ଆପଣଙ୍କ କଥା କିଛି ଶୁଣୁନାହାନ୍ତି?
ନା ସାର୍, ଶୁଣୁନାହାନ୍ତି।
ସମସ୍ୟା ଆଜ୍ଞା ବହୁତ ପ୍ରକାର ସମସ୍ୟା ରହିଛି। ଦେଖନ୍ତୁ, ସେଠି ରାସ୍ତା କଡ଼ରେ ଗୋଟେ ପାଇଖାନା ଘରେ ରହି ରହିକି ଆଜି 3-4 ବର୍ଷ ବିତେଇ ସାରିଲାଣି। ଆଉ ଅନ୍ୟାନ୍ୟ ବହୁତ ଲୋକ ବହୁତ ଘର ଚାଳ ପୁରା ଭାଙ୍ଗିକି ଚୁରମାର ହେଇସାରିଗଲାଣି। କୌଣସି ସରପଞ୍ଚ କି ଏବଂ ପୋଲିସ ବାରେ ପାସ୍ କରିକି ନେଇଯାଉଛନ୍ତି। କହିଲେ ଆପଣଙ୍କୁ ଏ ବର୍ଷ ମିଳିବନି, ଆସନ୍ତା ବର୍ଷ ଘର ମିଳିବ, ଏକାଥରେ ମିଳିବ, 100 ମିଳିବ। ଏବେ ଏ ବର୍ଷ ମଧ୍ୟ 102 3ଟା ଘର ଆସିଲା, ଆମ ଗାଁକୁ ଗୋଟେ ମଧ୍ୟ ଦିଆଗଲା ନାହିଁ। କାହିଁକି?
ସେଠି କେତେ ପରିବାର ରହୁଛନ୍ତି ଏଠି?
ଏଠି ଆଜ୍ଞା 2ଟା ୱାର୍ଡ଼, 6 ନମ୍ବର ୱାର୍ଡ଼ ଗୋଟେ, 5 ନମ୍ବର ୱାର୍ଡ଼। ଏଠି ଅଛନ୍ତି 200 ପାଖାପାଖି ଆମର ଲୋକ ଅଛନ୍ତି ଏଠି ଘର।
ଯେ ଏଇ ଯେଉଁ ଘର ଗୁଡ଼ିକ ଭାଙ୍ଗି ଯାଇଛି, ଇନ୍ଦିରା ଆବାସ ଏପର୍ଯ୍ୟନ୍ତ ଦେଉନି, କ'ଣ ପାଇଁ ଆସୁନି ଭାବୁଛନ୍ତି?
ଇନ୍ଦିରା ଆବାସ ଆଜ୍ଞା ବହୁତ ଆମେ ସରପଞ୍ଚକୁ ବି ମଧ୍ୟ ଜଣାଇଥିଲୁ, ଇଏ ବିଡ଼ିଓକୁ ବି ଜଣେ, କଲେକ୍ଟର ମଧ୍ୟ ଜଣାଇଥିଲୁ। କାହିଁ ଏପର୍ଯ୍ୟନ୍ତ ଆମକୁ ଘର ଖଣ୍ଡେ ମିଳୁନାହିଁ। ଆମେ କ'ଣ ସାମାଖଣ୍ଡା ବ୍ଲକରୁ ଗୋବିନ୍ଦପୁର ଚନ୍ଦ୍ରପୁରଟା କ'ଣ ଆମେ ଗାଁଟା କ'ଣ ବିଚ୍ଛିନ୍ନ ହେଇଯାଇଛି, ସେଥିପାଇଁ ଆମକୁ ବୋଧେ ଘର ମିଳୁନାହିଁ ନା କ'ଣ? ବହୁତ ଲୋକଙ୍କୁ ଆମେ ବାରମ୍ବାର କହିଲେ ହଉ ଆପଣଙ୍କର ହେଇଯିବ ଘର। ଆଉ ପାଣିର ସୁବିଧା ନାହିଁ ଏବଂ ନଳକୂଅର ସୁବିଧା ନାହିଁ ଏବଂ ପିଇବା ପାଣି ଭଲ ନାହିଁ, ମିଳୁନାହିଁ।
ରାସ୍ତାଘାଟ?
ରାସ୍ତାଘାଟ ଅବର୍ଜତା ହେଇକି ପଡ଼ିଛି, କୌଣସି ରାସ୍ତାଘାଟ କାମ ବି ହେଉନି। ଆଉ ଯେଉଁ ଯେଉଁ ଜାଗାରେ ନିଜ ନିଜ ଜାଗାରେ ଯେଉଁ ଜାଗାରେ ନେତା ରହୁଛନ୍ତି ତାଙ୍କ ଏଲାକାରେ କାମ, ଗାର୍ଡ଼ୱେଲ୍ ଏବଂ ରାସ୍ତା, ସିସି ରୋଡ଼, ପାଣି ଟାଙ୍କି ଏବଂ ସବୁ ପ୍ରକାର ହେଉଛି ସେଠି, ଫୁଟବଲ ଖେଳ ତାଙ୍କ ପାଇଁ।
ଯେ ଆପଣ ଏଇ ବାବଦ କୌଣସି ନେତା ମନ୍ତ୍ରୀଙ୍କୁ ଜଣାଇଛନ୍ତି?
ହଁ ସାର୍, ଜଣାଇଥିଲୁ, କେହି ଶୁଣୁନାହାନ୍ତି।
କାହାକୁ ଜଣାଇଛନ୍ତି?
ସରପଞ୍ଚକୁ ବି ଆମେ ଜଣାଇଥିଲୁ ଯେ ଆମ ଗାଁକୁ କାହିଁ ଘର ଯାଉନାହିଁ, ମିଳୁନି, ଆପଣଙ୍କର ନାଁ ନାହିଁ, ଏଇଭଳିଆ ତ ସବୁ ଚଲେଇଛନ୍ତି।
ଆଚ୍ଛା, ଏଠି ସମସ୍ତେ BPL card ଧରିକି?
ସମସ୍ତଙ୍କର BPL card ଅଛି, BPL card ଅଛି, ଜମି ପଟ୍ଟା ମଧ୍ୟ ଅଛି, ଗଭର୍ଣ୍ଣମେଣ୍ଟ ଜାଗାରେ କେହି ନାହାନ୍ତି।
ତାହେଲେ ବି?
ତାହେଲେ ବି ମଧ୍ୟ ଘର ମିଳୁନାହିଁ ଏମାନଙ୍କୁ।
ଏ ବାବଦରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଏ ବାବଦକୁ ଆମ ସରକାର ମଧ୍ୟ ଆମକୁ କୌଣସି ପଦକ୍ଷେପ ନେଉନାହାନ୍ତି। କାହିଁକି ସେଇଟା ଆମେ ସରକାର ମଧ୍ୟ
ସରକାରକୁ ଆପଣ କ'ଣ ନିବେଦନ କରିବେ ସରକାରକୁ ଆପଣ?
ସରକାରକୁ ଆମେ ନିବେଦନ କରୁଛୁ ଯେ ଆମ ପାଇଁ ଅତି ଶୀଘ୍ର ଯେମିତି ଆମ ଘର ଗୋବିନ୍ଦ ଚନ୍ଦ୍ରପୁରକୁ ଗରିବ ଲୋକମାନେ ଯେଉଁ ମହିଳାମାନେ ପାଇଖାନା ଘର ଭିତରେ ରହୁଛନ୍ତି ସେଇମାନଙ୍କୁ ମଧ୍ୟ ହେଲେ ଖଣ୍ଡେ ଖଣ୍ଡେ ମିଳୁ।
ମୟୁରଭଞ୍ଜ ଜିଲ୍ଲାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।